ଏକ ବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ସାନି ଭୋଟରେ ଶୁଖୁଆ ହାଟ, ବାବା ରିଟର୍ନ, ତେଲ ସଇଲା ଡଙ୍ଗା ରହିଲା, ଜୟ ହୋ ଭାରତୀୟ ରେଳ, ନେତାଙ୍କର ବାଲାନ୍ସ ଫେଲ୍, ବିଦ୍ୟାଦାତା ହତାଦର, ଆଉ ଶେଷକୁ ଅଛି ଟିକେ ଭାବନ୍ତୁ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଆମ ରାଜଧାନୀର ଶୃଙ୍ଖଳିତ ଆଉ ଶାନ୍ତିପୂର୍ଣ୍ଣ ମତଦାନ ଦେଖିବା। କଥା କ'ଣ କି ଆଜ୍ଞା, ଗଲା ଏପ୍ରିଲ 23 ତାରିଖରେ ଆମ ଭୁବନେଶ୍ୱର ମଧ୍ୟ 127 ନମ୍ବର ବୁଥରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଇଭିଏମ୍ ତ୍ରୁଟି ସାଙ୍ଗକୁ ବ୍ୟାପକ ବିଶୃଙ୍ଖଳା ହେଇଥିଲା। ଆଉ ସେଇଥି ଯୋଗୁଁ ସେଠି ଶାନ୍ତିପୂର୍ଣ୍ଣ ସାନି ମତଦାନ ହେଉଛି, ସେଇଆକୁ ଦେଖିବା ଚାଲନ୍ତୁ।
ଚିହ୍ନିବା ଲୋକ ଚିହ୍ନୁଛନ୍ତି, ଆପଣ
ହୋ ଭାଇ ହୋ, କିଏ ତମେ ଶାନ୍ତିପୂର୍ଣ୍ଣ ମତଦାନ ଦେଖେଇବାକୁ କହିକି ଏ ଅଶାନ୍ତି ଭିତରକୁ କାହିଁକି ପଶିଲ? ଏଠି ଯୋଉ ରେଟ୍ରେ ପାଟିତୁଣ୍ଡ ଚାଲିଛି, ଆମକୁ ତ ଲାଗୁଛି ଜରୁର ଏଇଟା କୋଉ ଶୁଖୁଆ ହାଟ ହେଇଥିବ। ଆଉ ଦେଖୁନା, ଏ ଲୋକ ଗୁଡ଼ା କି କାଚୁର ମାଚୁର ହଉଛନ୍ତି। ଏଠି ପୋଲିସ ବାବୁ ବି ଆଜ୍ଞା ଦିଶୁଛନ୍ତି, ସିଏ ବି ଆଜ୍ଞା ମୁଣ୍ଡ ଖେଳଉନାହାନ୍ତି। ମଲା, ଶୁଖୁଆ ହାଟରେ ତ ଏମିତି ହୁଏ, ଆଉ ଏଥିରେ ପୋଲିସ ବାବୁଙ୍କର ଦୋଷ କ'ଣ ବା? ହଇରେ ନାରଣ, ଟିକେ ଶୁଣିଲୁ, ଟିକେ ଶୁଣିଲୁ, ଶୁଖୁଆ ହାଟ ଭିତରୁ ଇଏ ଭାଇ କ'ଣ ଏମିତି କହିକି ବାହାରିଲେଣି? 85% ଭୋଟ ବାଡ଼େଇକି ନବୁ। ହଇରେ ନାରଣ, ଏଇଟା ପ୍ରକୃତର କୋଉ ଜାଗା କିରେ? ମାନେ ଆମ କହିବା କଥା, ଇଏ ଶୁଖୁଆ ହାଟରେ ତ ଏମିତି ବାଡ଼ିଆ ବାଡ଼ି ହୁଏ ନା। ବନ୍ଧୁ, ଆମେ ମୂଳରୁ ବା କହିଛୁ, ଏଇଟା ହେଲା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 127 ନମ୍ବର ମତଦାନ କେନ୍ଦ୍ର, ଆଉ ଏଠି ଶାନ୍ତିପୂର୍ଣ୍ଣ ପୁନଃ ମତଦାନ ଚାଲିଛି। ଇସ୍, କି ଶାନ୍ତି କିରେ! ଏଠି ଏମିତି ଶାନ୍ତିପୂର୍ଣ୍ଣ ମତଦାନ ଚାଲିଛି ଯେ ଆଜ୍ଞା କାହା ପାଟିରେ ବାଡ଼ ବତା ରହୁନି। ଇଏ ଚଷମା ପିନ୍ଧା ଭାଇଙ୍କୁ ଦେଖୁନା ଆଜ୍ଞା, ସିଧା କହିଲେଣି ଡିସାଇଡ୍ ନହେଲେ ଭୋଟ ହବନି। ସତରେ ଭାଇ, ଇଏ ଭାଇନା ଏଠି ଯୋଉ ରେଟ୍ରେ ଡିସିସନ୍ ନେଉଛନ୍ତି, ଖୋଦ ଆଜ୍ଞା ଇଲେକ୍ସନ କମିଶନ ବି ନେଉନଥିବେ ନ। ଦେଖୁନ, ପୋଲିସ ବାବୁ ତାଙ୍କୁ ବୁଝେଇବାକୁ ଉଦ୍ୟମ କରିବାରୁ ସେ ପୋଲିସ ବାବୁଙ୍କୁ ଉଲ୍ଟା ବୁଝେଇଲେଣି। ହଇରେ ନାରାୟଣ, ତୁ ସତ କହିଲୁ, ଏଠି ହଉଛି କ'ଣ? ମାନେ ମତଦାନ କେନ୍ଦ୍ର ଶୁଖୁଆ ହାଟ ହବାର କାରଣଟା କ'ଣ? ବନ୍ଧୁ, ଆମ ପାଖରେ ଯାହା ଖବର ଅଛି, ଏଠି ଭୋଟଦାନ ଶାନ୍ତିପୂର୍ଣ୍ଣ ଚାଲିଥିଲା। ପୋଲିସ ବାବୁମାନେ ବି ଆଜ୍ଞା ହାତ ହତିଆର ଧରିକି ଜଗିଥିଲେ। ହେଲେ ବିଜେପିର ପୋଲିଂ ଏଜେଣ୍ଟ ଥିବା ଇଏ ଭାଇ ନିଜ କାନ୍ଧରେ ଲଗେଇଥିବା ଏ କାଗଜ ଖଣ୍ଡକ ପାଇଁ ମତଦାନ କେନ୍ଦ୍ର ଶୁଖୁଆ ହାଟ ପାଲଟିଗଲା। କିଏ 2 ମାସ ଧରିକି ପ୍ରଚାର କଲ, ତାପରେ ରିପୋଲିଂ ପାଇଁ ମାସେ ଲାଗିଲା। ଭୋଟର ତ ପ୍ରାର୍ଥୀମାନଙ୍କ ନାଁ ଘୋଷି ସାରିବେଣି, ଆହୁରି ଛାତିରେ ଲେଖିବା ଦରକାର କ'ଣଟା ଥିଲା ମ? ସେଇ ଲେଖାଟାକୁ ତ ଦେଖିକି ଆମ ବିଜେଡି ପୋଲିଂ ଏଜେଣ୍ଟ ଭାଇ ଡେଉଁଛନ୍ତି, ଆଉ ଏମିତି ଡେଉଁଛନ୍ତି ଯେ ଆଜ୍ଞା ଶାନ୍ତିପୂର୍ଣ୍ଣ ମତଦାନ କେନ୍ଦ୍ରରେ ପୁରା ଫୋନି ପଶି ଆସିଛି ରେ ବାପା। ନାଇଁ ନାଇଁ ବନ୍ଧୁ, ଆପଣ ସେମିତି କୁହନ୍ତୁନି। ବିଜେଡି ପ୍ରାର୍ଥୀ ବୁନୁ ଭାଇ ଅଶାନ୍ତି ଭିତରକୁ ପଶି ଆସିଲେଣି ମାନେ ଏବେ ସବୁ ଶାନ୍ତ ହେଇଯିବ। ଏ ବୋଉ, ଆରେ ଏ ନେତାଙ୍କୁ ଦେଖିକି ଚଷମା ପିନ୍ଧା ଭାଇ ବି ପୁରା ଏକ୍ସଟ୍ରା ବଳ ପାଇଗଲା ଭଳିଆ ଲାଗିଲାଣି। ହେଇ ପ୍ରିଜାଇଡିଂ ଅଫିସର ସାର୍ ବି ଆସିକି ବିଜେପି ଏଜେଣ୍ଟ ଭାଇଙ୍କୁ ବୁଝାସୁଝା କଲେଣି।
ଏଇଟା କାଉଣ୍ଟିଂ ବେଳେ ଆପଣ ରଖିପାରିବେ, ବର୍ତ୍ତମାନ ଆପଣ ମାରିପାରିବେ ନାହିଁ।
କାଗଜଟାକୁ କାଢ଼ିଦେବାକୁ କହିଲେଣି ବୋଧେ। ବିଜେପି ଏଜେଣ୍ଟ ଭାଇ ବି ଆଜ୍ଞା ସୁନା ପିଲା ଭଳିଆ ସାର୍ଙ୍କ କଥା ଶୁଣିଲେଣି। ଲାଗୁଛି ଏଥର ଶାନ୍ତି ଫେରି ଆସିବରେ ନାରାୟଣ। ଆରେ ନାଇଁ ମ, ଇଏ ଚଷମା ପିନ୍ଧା ଭାଇ ପୁଣି ଉଖୁରେଇ ଦେଲେ, କହିଲେଣି ଏପର୍ଯ୍ୟନ୍ତ କାହିଁକି ସେ ରଖିଥିଲା। ନିଅ ଏବେ ସମ୍ଭାଳ ସମ୍ଭାଳ, ମାନେ ପରିସ୍ଥିତି ପୁରା ଅସମ୍ଭାଳ ହୋ। ମାନେ ଫୋନି ଯେମିତି ମୋଡ଼ ନେଇକି ପୁଣି ଥରେ ଲେଉଟିଥିଲା, ଏଠି ବି ଆଜ୍ଞା ସେଇ ଅବସ୍ଥା। ଇଲୋ ମୋ ବୋଉ, ଇଏ ଭାଇନା ପୋଲିସ ବାବୁଙ୍କୁ କ'ଣ କହିଲେଣି ଶୁଣନ୍ତୁ। ସମ୍ଭାଳି ପାରିବେନି ଆଜ୍ଞା, ଆପଣମାନେ ଭୁବନେଶ୍ୱରକୁ ଚିହ୍ନି ନାହାନ୍ତି। ହୋ ଭାଇ, ଏସବୁ ଦୃଶ୍ୟ ଦେଖିଲା ବେଳକୁ ଭାରି ଡର ଲାଗୁଛି ହୋ। ଯୋଉଠି ପୋଲିସ ବାବୁ ସମ୍ଭାଳି ପାରୁନାହାନ୍ତି, ସେଠି ଆମେ କିଏ କହୁନାହାନ୍ତି ଆଜ୍ଞା? ତେଣୁ ଜ ପଳାୟତ ସଜୀବିତ, ପଳେଇ ଚାଲିରେ ନାରାୟଣ।
ବୋମାଟା ଫୁଟିଗଲା ରେ।
ଖେଳଟା ଜମିଗଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ହରିଓମ। ମାନ୍ୟବର, ମାନ୍ୟବର, ବାବା ରିଟର୍ଣ୍ଣସ। ଏ ନାଇଁ ଲୋ ବୋଉ, ଯାହା କହୁଛ କୁହ, ସେ ବାବା ଫାବା ନା ମୋଟେ ଧରନି। 4 ବର୍ଷ ତଳେ ସେ ବାବା ମାତା ମାନଙ୍କୁ ନେଇକି ଯୋଉ ପାଲା ହେଇଥିଲା ଲୋ ବୋଉ, ଆପଣଙ୍କର ମନ ନାହିଁ କି? ଯୋଉ ଗଣ୍ଡଗୋଳ, ଯୋଉ ନିଆଁ, ଯୋଉ ଭଙ୍ଗାରୁଜା। ପୁଣି ବାବା? ଆରେ ବାବା ତ ସବୁ ଜେଲ ଗଲେ, ପୁଣି କୋଉ ବାବା ତମର ଆଇଲେ ବା? ଇଏ ନୂଆ ବାବା କିଏ ଆବିଷ୍କାର ହେଲେ କି? ନାଇଁ ନାଇଁ ମାନ୍ୟବର, ନୂଆ ନୁହଁ, ଇଏ ସେଇ the one and only ସାରଥୀ ବାବା।
ମାନ୍ୟବର, ହରି ଓମ୍। ବାବା, ତମେ କଣ କଲ? ନାଇଁ ରେ ବେଟା, ମୁଁ କିଛି କରିନି।
ଏ ହଇରେ ନାରାୟଣ, କଣ ଦେଖିଲା ଇଏ ନୟନ? ଇଏ ତ ସେଇ ପାଉଡର ମରା ମୁହଁ, ସେଇ ଲିପଷ୍ଟିକ ମରା ଓଠ, ସେଇ ଫୁଲମାଳ, ଗାଲରେ କଳା ଟିକାକୁ ମୁହଁରେ କୁକୁମ ଲିପା।
ହେ ସାରଥୀ।
କଣ ହେଲା କି ରେ?
ହଇରେ, ଆରେ ଫେସବୁକରେ କିଏ ବାବାଙ୍କର ପୁରୁଣା ଫଟୋଟାକୁ ଲାଇକ୍ ମାରିଦେଇଛି କି ନା ପୁଣି ଥରେ ସେୟାର କରିଦେଇଛି ବା? ନାଇଁ ମୋ ବନ୍ଧୁ, ଇଏ ପୁରୁଣା ନୁହଁ, ଇଏ ବାବାଙ୍କର ଲାଟେଷ୍ଟ ଅପଡେଟ୍। ଆପଣ କହିବେ, ବାବା କ'ଣ ଚୌଦ୍ୱାର ଜେଲରୁ ବାହାରି ଆଇଲେ କି? ନାଇଁ ମୋ ବନ୍ଧୁ, ଏ ଯାଏଁ ବାହାରି ନାହାନ୍ତି। ଏଣେ ଚେଲା ଚାମୁଣ୍ଡା କିନ୍ତୁ ପୂଜା ପାଠ ଚଲେଇଛନ୍ତି। ପୂଜା ମାନେ ପୁରା ପାଲ ଫାଲ ଭିଡ଼ା ହେଇକି ପ୍ରବଚନ ଦିଆ ଚାଲିଛି, ବାଜାବାଲା ଆଇଛନ୍ତି, ମାନେ ଗୋଟେ ସ୍ୱତନ୍ତ୍ର ଆୟୋଜନ ହେଇଛି ହୋ। ଓ ହେଇ ମ, ଆହୁରି ଦେଖନ୍ତୁ ଆଜ୍ଞା, ସାରଥୀ ବାବାଙ୍କର ଫଟୋ ଉପରେ, ହେଲେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ତଳେ। ଏ ପ୍ରଭୁ, କେବେ ଦବୁ ଆଜ୍ଞା? ଆମକୁ କିଛି ଦବା ଦରକାର ନାହିଁ, ଲୋକଙ୍କୁ ବୁଦ୍ଧି ଟିକେ ଦିଅ। ହଇରେ ନାରାୟଣ, କେତେ ଭକ୍ତ କିରେ ଏଠି! ଇଏ ଭକ୍ତଙ୍କୁ ଆଗ ଗୋଟାଏ ଗୋଟାଏ ମୁଣ୍ଡିଆ ପକାନି। ହୟ ଭକତେ, ତମେ ସବୁ କୁଆଡ଼େ ଥେଲ ମ? ଆ ଇଏ ସଂସାରରେ ରହୁଥିଲଟି ଯୋଉ ଏତେ ନାଟ ହେଲା, ରାଇଜ ଉଠିଲା ପଡ଼ିଲା, ହେଲେ ତାପରେ ବି ତମର ସାରଥୀ ମାନିଆ ଗଲାନି। ଏ ଭାଇ, ଦେଖିଲେ ଦେଖିଲେ ଦେଖିଲେ, ସାରଥୀ ମାନିଆ କଥା କହୁ କହୁ ଏଠି ଜଣେ କିଏ ନୂଆ ଲୋକ ବସିକି ପ୍ରବଚନ ଦଉଛନ୍ତି ମ।
ତେଣୁ ଭଗବାନ ମଧ୍ୟ ସତ୍ୟଭାମାଙ୍କର ଗର୍ବ ଗଞ୍ଜନ କରିବା ପାଇଁ ଭଗବାନ ନିଜେ ପ୍ରାଣ ପ୍ଲାନିଂ ଆରମ୍ଭ କରିଦେଲେ।
ଆରେ ଇଏ ପୁଣି ସତ୍ୟଭାମାଙ୍କ ଗର୍ବ କଥା ବଖାଣୁଛନ୍ତି ନା ଆଉ। ଓ ହେଇ ମ, ଶୁଣ, ଇଏ କହିଲେଣି ଭଗବାନ ସାରଥୀ ମତେ ବେଳେ ବେଳେ ଟେକି ଦିଅନ୍ତି।
ଭଗବାନ ସାଥୀ ସେମିତି ଭାବେ ଟେକି ଦବ, ଟେକିବାର ମାଷ୍ଟର, ଟେକି ଟେକି ଖସେଇ ପକେଇବ।
ଭାଇ, ସିଏ ତ ନିଜେ ଏମିତି ଖାଲରେ ପଡ଼ିଛନ୍ତି ଯେ ଉଠି ପାରୁନାହାନ୍ତି, ଆପଣଙ୍କୁ ପୁଣି କେତେବେଳେ ଟେକୁଥିଲେ ବା? ନାଇଁ ଆଜ୍ଞା, ୟାଙ୍କ ପ୍ରବଚନରୁ ଆମେ କିଛି ଆଦି ଅନ୍ତ ପାଉନୁ। ଆମକୁ ଯାହା ଲାଗୁଛି, ବାବା ଜେଲ ଗଲା ପରେ ଇଏ ବୋଧେ ତାଙ୍କ ମାର୍କେଟଟାକୁ ଚଲେଇଛନ୍ତି। ହଁ ମୋ ବନ୍ଧୁ, ଆମ ଲୋକ ଯଦି ଏତେ କଥା ହେଲା ପରେ ସୁଧୁରିବେନି, ୟାକୁ ତାକୁ ଦୋଷ ଦେଇକି କି ଲାଭ କହୁନାହାନ୍ତି ଆଜ୍ଞା? ସତରେ ଭାଇ, ଆମେ ଏଯାଏଁ ଭାବୁଥିଲୁ ବାବା ବହୁତ ଅୟସ କଲେ, ଏବେ ଜେଲରେ ବସିକି ମଶା ବାଡ଼ଉଥିବେ, କେହି ପଚାରିବେନି। ହେଲେ ନା, ଏମିତି ଭକ୍ତ ଥାଉ ଥାଉ ପୁଣି ବାବାଙ୍କୁ ପଚାରିବେନି। ହେ ପ୍ରଭୁ, ବାବା ତ ଜେଲରେ ଥାଇକି ଏମନ୍ତ ଦୃଶ୍ୟ ଦେଖିବାକୁ ମିଳିଲାଣି, ଆଉ ସିଏ ଯଦି ଜେଲରୁ ବାହାରି ଆଇଲେ ତ ପୁରା ବାରିମୂଳ ଦୁଲୁକି ଯିବରେ ନାରାୟଣ।
ଅନେକ ଥର ବାହା ବାହା ତାଳି ମାରିଛ, ଏଠି ଭଗବାନଙ୍କ ଉପରେ ତାଳି ମାରିଛ।
ମାନ୍ୟବର, ହରି ଓମ୍। ବାବା, ତମେ କଣ କଲ? ନାଇଁ ରେ ବେଟା, ମୁଁ କିଛି କରିନି।
ଆଜ୍ଞା, ଏ ଦୃଶ୍ୟ ବାରିମୂଳର ନୁହଁ, ଇଏ ଆମ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ପାଖର। ହଉ, ଆଉ ବେଶୀ କହିବାନି, ଆଗକୁ ଚାଲନ୍ତୁ ପଳେଇବା। ଏବେ ଆପଣଙ୍କୁ ଗୋଟେ ଗପ କହିବୁ ଆଜ୍ଞା। ଗୋଟେ କୁମ୍ଭୀରିଆ ନଈ ଥିଲା, ଧୁ ଧୁ ଖରା ହେଉଥିଲା। ନଈ ପାରି ହବାକୁ ଗୋଟେ ହୁଲି ଡଙ୍ଗାଟେ ଥିଲା। ଡଙ୍ଗାରେ ଡଙ୍ଗେ ଲୋକ ବସିଥିଲେ। ହଠାତ୍ କିନି ଡଙ୍ଗାରୁ ତେଲ ସରିଗଲା। ତାପରେ କ'ଣ ହେଲା ଜାଣିଛନ୍ତି? ଆପଣ କହିବେ, କେଡେ ଗାଲୁଆଟା କିରେ, ତୁଚ୍ଛାଟାରେ ଡରଉଛୁ, ଡଙ୍ଗା ତ ପାଣିରେ ଚାଲେ, କୋଉଠି ତେଲରେ ଚାଲେ ବା? ଆମକୁ କହୁଛୁ ଡଙ୍ଗାରେ ତେଲ ସରିଗଲା। ଫାଲତୁ କଥା ଗୁଡ଼ା ଗପୁଛ, ବନ୍ଦ କର। ମଲା, ଆମେ କ'ଣ ମନରୁ କହୁଛୁ ନା କ'ଣ? ନିଜେ ଦେଖୁନାହାନ୍ତି।
ତେଲଟା ବଟା ତେଲ କଣ୍ଢେଇ ନୁହେଁ, ତେଲ କଣ ଅଛି କି? ପେଟ୍ରୋଲ, ଡିଜେଲ, କିରୋସିନ ପାଣି।
ହେ ଭାଇ, ଆରେ ୟାଙ୍କର କ'ଣ ହେଲା? ଇଏ କ'ଣ ଏମିତି ତେଲ ତେଲ ହୁରି ପକେଇଲେଣି?
ଏ ତେଲ ତ ଥରକେ ଖଣ୍ଡେ ଦେଇଥିଲୁ, କୁଆଡୁ ପାଉନାହିଁ।
ହୋ ଭାଇ, ଆରେ ପାଟିଟାକୁ ଟିକେ କମ କର। ସହଜେ ତ ଉପରୁ ଯୋଉ ଟାଣ ଖରା, ତା ଦେହରେ ତମ ରଡି ଚିତ୍କାର ଶୁଣିକି ମୁଣ୍ଡ ବିନ୍ଧିଲାଣି। ଓହୋ।
ଏ ତେଲଟା ବଟା ତେଲ।
ହୋ ଭାଇ, ହୋ ହୋ, ଡଙ୍ଗାରେ ତ ଡଙ୍ଗେ ଲୋକ ବସେଇଛ, ସେ ତେଲ ପଛରେ କିଆଁ ପଡ଼ିଛ? ଡଙ୍ଗା ଛାଡୁନ। ବନ୍ଧୁ, ଆମେ ଯାହା କହୁଥିଲୁ, ଏଠିକାର ଅବସ୍ଥା ଠିକ ସେଇଆ ହେଇଛି।
ମଟର ଚାଳିତ ଇଏ ଦେଶୀ ଡଙ୍ଗାର ତେଲ ସରିଯାଇଛି ବନ୍ଧୁ, ତାପରେ ତ ଇଏ ଅବସ୍ଥା। ଆଉ ଏ ଭାଇ, ଅବସ୍ଥା ମାନେ ଦେଖୁନ, ଡଙ୍ଗାଟା ଯାକର ଲୋକ ଖରାରେ ସଡ଼ିଗଲେଣି, ଛୋଟ ଛୁଆ ବି ଆଜ୍ଞା ଡହଳ ବିକଳ ହେଲେଣି। ସବୁଠୁ ମେନ୍ କଥା ପୁଣି କ'ଣ ଜାଣନ୍ତି? ଏଇଟା ପୁଣି କୁମ୍ଭୀରିଆ ନଈଲ ବୋଉ ଆଜ୍ଞା। ଇଏ ହଉଛି ଚାନ୍ଦବାଲିରୁ ଆରଡ଼ି ଯାଉଥିବା ମଝିର ତିନିତର ଘାଟ। ହୟ ନାଉରିଆ ଭାଇ, ତମ ଡଙ୍ଗା ତେଲର ଚାଲେ ବୋଲି କ'ଣ ଜାଣିନଥିଲ? ଆଗରୁ ଷ୍ଟକ୍ ରଖିଲନି? ଓ ହେଇ ମ ଦେଖ, କହିଲେଣି ଡିଜେଲ ପା ମିଳୁନି।
ଡିଜେଲ ବା ମିଳୁନା ଏଠି, ଡିଜେଲ କୋଉଠି ଆସିବ?
ଡିଜେଲ କୋଉଠୁ ଆସିବ କିଓ ଭାଇ? ଯୋଉ ଟାଙ୍କିକି ଯିବ ଡିଜେଲ ଯାହାକୁ ଯେତେ, ତମକୁ ମିଳୁନି ଡିଜେଲ କେମିତି ବା? ଯଦି ନ ମିଳୁଛି ଡିଜେଲ, ତାହେଲେ କାତ କି ଆଉଲାରେ ଡଙ୍ଗାଟା ଚଳଉନ ନା। ଟଙ୍କା ରୋଜଗାର କରିବୁ, ହେଲେ ଶରୀରକୁ ବାଧା ଦବୁନି। କିଓ ଭାଇ, ତମେ ପଇସା ନେଇକି ପାର କରୁଛ ନା ମାହାଳିଆ ପାର କରୁଛ ବା? ନାଇଁ ନାଇଁ ବନ୍ଧୁ, ବ୍ୟସ୍ତ ହବାର କିଛି ନାହିଁ। ଆର ଡଙ୍ଗାରେ ଇଏ ଡଙ୍ଗା ପାଇଁ ତେଲ ଆଇଲେଣି ଦେଖନ୍ତୁ। ଆ ହେଇପା ଭାଇ ଆମର ଜାର୍କିନରେ ଆଇଲେଣି। ଆଉ ହେ ଭାଇ, ଆରେ ଇଏ ତେଲ ନା ମହାପୁରୁଙ୍କ ପାଦୁକା ବା? ଆଉ ଇଏ ତ ଯେତିକି ତେଲ ଆଣିଛନ୍ତି ୟାକୁ ଶୁଙ୍ଗୁ ଶୁଙ୍ଗୁ ସରିଯିବ। ଏଥିରେ ଏତେ ବଡ଼ ଡଙ୍ଗା ଚାଲିବ କେମିତି? ଚାଲିବ ମାନେ ଶହେ ଶହେରେ ଚାଲିବ। ଖେଳ ଘର ନା କ'ଣ? ଦେଖୁନାହାନ୍ତି, ଚାଲିଲା ମାନେ ପୁରା ଦୌଡ଼ିଲାଣି। ଆପଣ କହିବେ, ହଇରେ ନାରାୟଣ, ଏଥିରେ ଯେତିକି ତେଲ ପଇଲା ସେତିକିରେ ଡଙ୍ଗା କୂଳରେ ପହଞ୍ଚିବଟି? ଆଉ ଯଦି ବା ବାଇଚାନ୍ସ ପହଞ୍ଚି ଗଲା, ପୁଣି ଏ କୂଳକୁ ଆସିବ କେମିତି? ମଲା, ପୁଣି ତେଲ ଧାର ଆଣିକି ଶୁଙ୍ଘେଇ ଦେବୁ, ଡଙ୍ଗା ପୁଣି ଏ କୂଳକୁ ପଳେଇ ଆସିବ। ବନ୍ଧୁ, ଆପଣ ଖାଲି ଭାବନ୍ତୁ, ସହଜେ ତ ଏଇଟା ଆଜ୍ଞା କୁମ୍ଭୀରିଆ ନଈ, ଯଦି ନଈ ମଝିରେ ତେଲ ସରିଗଲା, ମା ମଙ୍ଗଳା ଲୋ, ଏକା ତୁ ହିଁ ଭରସା ଆମ ଲୋକମାନଙ୍କୁ। ଆଜ୍ଞା ବ୍ରେକ୍। ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରେ ଆସିଛି। ରାଜୁ ଆଉ ତା ସ୍ତ୍ରୀ ହିନୁ ଦୁଇ ଜଣ ଯାକ ମାର୍କେଟକୁ ଯାଇଥିଲେ ପରିବା କିଣିବା ପାଇଁ। ମଟର ଛୁଇଁ ଦେଖିକି ହିନୁ ପଚାରିଲା, ହେଇଟି ଶୁଣ, 2 କେଜି ମଟର ଛୁଇଁ ନେବି? ରାଜୁ କହିଲା, ନଉନ, ମୋତେ କ'ଣ ପଚାରୁଛ ଯେ? ହିନୁ କହିଲା, ହଁ, ମୁଁ ତମର ପରମିସନ୍ ନଉନି ମ, ମୁଁ ପଚାରୁଛି ଏତିକି ତମେ ଛଡ଼େଇ ପାରିବ ନା ଏଠୁ କମ୍ ନେବି? ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲନ୍ତୁ ପରୀକ୍ଷା ଦେବା, ଭବିଷ୍ୟତ ଗଢ଼ିବା। ହଁ ଭାଇ, ଏଇନେ ଭବିଷ୍ୟତ ଗଢ଼ିବାର ମେନ୍ ଟାଇମ୍। ନାଇଁ ଭାଇ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ପରୀକ୍ଷା ଦେବା ଯେ, ହେଲେ ପରୀକ୍ଷା ପୂର୍ବରୁ ଯେଉଁଟା ଆଗ ଲୋଡ଼ା, ଚାଲନ୍ତୁ ସେଇଟା କରିବା, ମାନେ ବିଦ୍ୟାଦାତାଙ୍କ ଆଶୀର୍ବାଦ ନେବା। ହେଲେ ଭାଇ, ପିଲା ତ ଏଠି ପରୀକ୍ଷା ସେଣ୍ଟରରେ ପହଞ୍ଚିଗଲେଣି, ବିଦ୍ୟାଦାତା ଆଉ ଆସିବେ କେଉଁଠୁ? ହଁ, ଭଲ କଥା କହୁଛ। ଭଗବାନ ଆମର ସର୍ବବ୍ୟାପୀ ଆଜ୍ଞା, ସେ ଏଠି ସେଠି ସବୁଠି ଥାଆନ୍ତି। ହେଇ ଦେଖିଲେ, କହୁ କହୁ ଗଣେଶ ମହାପୁରୁ ଦିଶିଲେଣି। ହେଲେ ଭାଇ, ଆରେ ଇଏ କ'ଣ ଦିଅଁ ପୁଣି ତଳେ? କିଏ ଇଏ ପାପିଷ୍ଟ ଦିଅଙ୍କର ଫଟୋ ଏମିତି ଫିଙ୍ଗି ଦେଇଛ? ନାଇଁ ନାଇଁ ବନ୍ଧୁ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମ ପିଲାମାନେ ଏଇନେ ସାଙ୍ଗେ ସାଙ୍ଗେ ଦିଅଙ୍କୁ ଉଠେଇକି ମୁଣ୍ଡିଆ ମାରି ପକେଇବେ। ଆରେ ଆରେ, ଇଏ କ'ଣ? ହେ ଭାଇ, ଏଗୁଡ଼ା କି ପାପ କଥା କିରେ? ଦିଅଙ୍କ ଫଟୋ ଉପରେ ଚପଲ ମାଡ଼ି ଚାଲି ଯାଉଛ। ସତରେ ଏଗୁଡ଼ା ଦେଖିକି ଜମା ଦିଅ ସଉନି ହୋ। ଆରେ ଇଏ ପିଲାଗୁଡ଼ା ତଳକୁ ଅନଉନାହାନ୍ତି ନା କ'ଣ ବା? ହଁ ମୋ ଭାଇ, ତଳକୁ ଚାହିଁବାକୁ କାହା ପାଖରେ ଏଠି ବେଳ ଅଛି କହିଲେ ଆଜ୍ଞା? ଆମ ପିଲା ପା ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପରୀକ୍ଷା ଦେଇକି ଭବିଷ୍ୟତ ଗଢ଼ି ଉପରକୁ ଉଠିବାକୁ ଚାହୁଁଛନ୍ତି। ଇଏ ହେଉଛି ଆଜିକାଲିକା ଭକ୍ତି ଆଜ୍ଞା। ଆପଣ ଜମାରୁ ଦିଅକୁ ନିଅନ୍ତୁନି। ଆପଣ ପଚାରି ପାରନ୍ତି, ଏତେ ଗଣେଶ ଏଠି ଆଇଲେ କୁଆଡ଼ୁ? ଆଜ୍ଞା ଦେଖୁନାହାନ୍ତି, ଦେଖନ୍ତୁ, ବାସ୍ ଏବେ ବୁଝିଲେ ତ? ଇଏ ସବୁ ହେଉଛି ଆଜ୍ଞା ଲିଫଲେଟ୍ ଗଣେଶ। ହଁ ବନ୍ଧୁ, ଏଇ ତ ଆମ ନୀତି। ଆମେ ଏଠି ବିଦ୍ୟାଦାତାଙ୍କର ଫଟୋ ଲିଫଲେଟ୍ରେ ଛାପିକି ଏମିତି ମାର୍କେଟିଂ କରୁ, ଶେଷରେ ଫଳ ଏଇଆ ହୁଏ। ହଁ ମ, ଆମ କାମ ହେଲା ପିଲାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଲିଫଲେଟ୍ ବାଣ୍ଟିଦେବା। ପିଲା ଆମ ସଂସ୍ଥା ବାବଦରେ ଜାଣିଗଲେ ଆମ ଟାର୍ଗେଟ୍ ଫିଲ୍ଅପ୍। ତେଣିକି ତାପରେ ଗଣେଶ ଫଟୋ ଭୂଇଁରେ ଗଡ଼ୁ କି ପବନରେ ଉଡ଼ୁ, ଆଉ ସେଗୁଡ଼ା କିଏ ଅନେଇକି ବସିବ କହିଲେ ଆଜ୍ଞା? ବନ୍ଧୁ, ଏଠି ସବୁ ଦୋଷ ପିଲାଙ୍କୁ ଦେଇପାରିବାନି, କାହିଁକି ନା ସେମାନେ ତ ପରୀକ୍ଷାକୁ ଯାଉଛନ୍ତି। ଆଡ଼ମିଟ୍ କାର୍ଡ଼ ଛଡ଼ା ଆଉ କିଛି ବି ଭିତରକୁ ସେମାନେ ନେଇପାରିବେ ନାହିଁ। ଏଗୁଡ଼ା ନେଇକି କେମିତି ରଖିବେ, କୋଉଠି ରଖିବେ? ହେଲେ ବନ୍ଧୁ, ଯେଉଁ ସଂସ୍ଥା ଏଠି ବେପାର କରିବାକୁ ଆଇଛନ୍ତି, ତାଙ୍କର କ'ଣ ବୁଦ୍ଧି ନାହିଁ ଆଜ୍ଞା? ହଇଓ ବାବୁ, ଆପଣ କ'ଣ ଏଗୁଡ଼ା ପରେ ବାଣ୍ଟିଥିଲେ ହେଇନଥାନ୍ତା, ପରୀକ୍ଷା ସରିଥିଲେ? ହଁ ମୋ ଭାଇ, ଦେଖୁଛ ଆଜିକାଲି ମାର୍କେଟରେ କୋଚିଂ ସେଣ୍ଟର ଗୁଡ଼ାକ ଭିତରେ କେମିତି ପ୍ରତିଯୋଗିତା ଚାଲିଛି। କାଳେ ଆମେ ପଛେଇ ଗଲେ ଆଉ କିଏ ଯଦି ବାଜି ମାରିନେବ। ସେ ଯାହା ବି ହଉ ବନ୍ଧୁ, କିନ୍ତୁ ଅଗ୍ରପୂଜ୍ୟଙ୍କର ଏମିତି ଅପମାନ ଦେଖିକି ଆମ ଦେହ ଜମାରୁ ସଉନି ଆଜ୍ଞା। ୟାକୁ ବେଶୀ ଦେଖେଇବା ବି ଆଜ୍ଞା ଅପମାନ। ଆମେ କେବଳ ଏତିକି କହିବୁ, ପ୍ରଭୁ କ୍ଷମା କରିଦିଅ ଆଙ୍କୁ ଆଜ୍ଞା। ଏବେ ଝୁଲିବା। ଝୁଲୁରେ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ। ବନ୍ଧୁ, ଆପଣ ଭାବୁଥିବେ ଆମେ କାହିଁକି ଇଏ ଲୋକଗୀତଟା ପଦେ ଗାଇଲୁ। କାହିଁକି ନା ଆଜ୍ଞା, ଏବେ ଜଣେ ଯାଁବାଳିଆ ପିଲାକୁ ଭେଟିବା, ମାନେ କୁନି ପୁଅ ଆଜ୍ଞା। ହେଇ ଦେଖନ୍ତୁ। ହଇରେ ନାରଣ, ତୁ କ'ଣ ୟାଙ୍କୁ କୁନି ପୁଅ ବୋଲି କହୁଛୁ କିରେ? ଇଏ ପରା ବଡ଼ ମଣିଷଟେ। ବନ୍ଧୁ, ଇଏ ଆମ ତମ ଭଳିଆ ବଡ଼ ମଣିଷଟେ ଯେ ହେଲେ ଝୁଲାୟମାନ ଅବସ୍ଥାରେ ଅଛନ୍ତି। ଇଏ ଭାଇ, ଇଏ ବାଳୁତପଣ ଯାଇନି କି? ନାଇଁ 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 ଆଜ୍ଞା, ଭାଇ ରଜ ପାଇଁ ବୋଧେ ଆଗୁଆ ଦୋଳି ଖେଳି ଦଉଛନ୍ତି କି କ'ଣ? ବନ୍ଧୁ, ଦୃଶ୍ୟ ହେଉଛି ଟ୍ରେନ୍ ଭିତରର। ଆରେ ଇଏ ଟ୍ରେନରେ ନୂଆ ବ୍ୟବସ୍ଥା ହେଲା କିରେ ନାରାୟଣ? ମାନେ ଯେମିତି AC coach, 3 tier, 2 tier, sleeper, ତାପରେ ପରେ ଝୁଲାଝୁଲି ଯାତ୍ରା ବୋଧେ ହେଇଛି ନୂଆ ନୂଆ। ଭାଇ, ତମେ ବୋଧେ ସ୍ପେଶାଲ ଟିକଟଟା କାଟି ଦେଇଛ ଆଉ ନାଇଁ? ବନ୍ଧୁ, ଟ୍ରେନଟି ସୁରଟରୁ ପୁରୀ ଯାଉଛି। କଥା କ'ଣ କି ଆଜ୍ଞା, ଟ୍ରେନ ଗହଳି ଅଛି, ଭାଇ ଆମର ସିଟ୍ ପାଇନାହାନ୍ତି, କେତେ ଆଉ ଛିଡ଼ା ହେବେ, ସେଇଥିପାଇଁ ବ୍ୟାଗରୁ ସାଲଟା କାଢ଼ିକି ଟାଙ୍ଗି ଦେଇକି ଏ କୋଶିଆ ଛୁଆ ଭଳିଆ ଝୁଲୁଛନ୍ତି। ଭାଇ, ତମ ବୁଦ୍ଧିକୁ ମିଲିୟନ ଦଣ୍ଡବତ ହୋ। କିଏ ଛିଡ଼ା ହେଲେ ଗୋଡ଼ ବିନ୍ଧିବ, ତଳେ ବସିଲେ ଅସନା ଲାଗିବ, କାହା ସିଟ୍ରେ ବସିଲେ କିଏ ପାଟି କରିବ, ତେଣୁ ଝୁଲି ପଡ଼ିଲେ ଗଲା ନୁହଁ। ଦେଖ କି ହସ, ଓହୋ, ଭିଡ଼ିଓ ହଉଛି ବୋଧେ ଜାଣିଦେଲେ କି କ'ଣ, କେମିତି ପୋଜ ଦଉଛନ୍ତି ଦେଖ। ତମ ବରପଦିଆ ବୁଦ୍ଧିକୁ ମାନିବାକୁ ପଡ଼ିବ, ବୁଝିଲ? ଟ୍ରେନ ଦୋହଲୁଛି, ତମେ ବି ଦୋହଲୁଛ। ଆଉ ଯଦି ତମ ସାଲ ଛିଣ୍ଡିଗଲା କି ଖସିଗଲା ଗଣ୍ଠିଟା କ'ଣ ହବ? ତମର ତ ଅଣ୍ଟା ଫଣ୍ଟା ଯାହା ହବା କଥା ହବ, ତଳେ ଯୋଉ ମଉସା ଅଛନ୍ତି ସିଏ ଆଜ୍ଞା ଘରେ ନ ଓହ୍ଲେଇକି ଡାଇରେକ୍ଟ ମେଡିକାଲରେ ଓହ୍ଲେଇବେ। ଆଜ୍ଞା କାହିଁକି ଏମିତି ହଉଛ ଭାଇ? ଯଦି ସିଟ୍ ନାହିଁ ତଳେ ବସିକି ଯାଉନ। ତମରି ଭଳିଆ ଲୋକ କିଛି ତଳେ ତ ଛିଡ଼ା ହେଇଛନ୍ତି ନା ନାଇଁ ବା? ହଉ ଭାଇ, ତମେ ଏମିତି ଝୁଲୁଥାଅ, ଟିଟି ଭାଇ ଆଇଲେ ତମକୁ ଆଉ ଟିକେ ଝୁଲେଇ ଦେବେ, ତମେ ପୁରା କଅଁଳ ନିଦରେ ଶୋଇଯିବ। ଆମେ ଯାଉଛୁ, ବାଏ ବାଏ। ବନ୍ଧୁ, ଯିବା ପୂର୍ବରୁ କହିଦେଉଛି, ଭିଜୁଆଲ ଗଞ୍ଜାମରୁ ଆମର ଜଣେ ସଚେତନ ଦର୍ଶକ ହରିକୃଷ୍ଣ ବାବୁ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହସ କଥା, ହସ କଥାଟି ପଠେଇଛନ୍ତି ଆଜ୍ଞା ଘସିପୁରା ଆନ୍ଦପୁରରୁ ବୁଲୁ ପଟ୍ଟନାୟକ। ସ୍ୱାମୀ ସ୍ତ୍ରୀଙ୍କୁ କହିଲେ, ଚାଲୁନ ଆଜି ଚା ବାହାରେ ଟିକେ ପିଇବା, ମାନେ ଦୋକାନରେ। ସ୍ତ୍ରୀ କହିଲେ, ବାହାରେ କାହିଁକି ପିଇବା, ତମକୁ କ'ଣ ଲାଗୁଛି ମୁଁ ଚା କରି କରିକି ଥକି ଗଲିଣି ନା କ'ଣ? ସ୍ୱାମୀ କହିଲା, ରାମ ରାମ ରାମ, ସେ କଥା କାହିଁକି କହିବି, ପ୍ଲେଟ୍ କପ୍ ଧୋଇ ଧୋଇକି ମୋ ହାତ ସବୁ ପାଣି ଖାଇଗଲାଣି, ଭାରି ଦିହ ହାତ ଦରଜ ହେଇଯାଇଛି, ସେଇଥିପାଇଁ କହୁଛି ଚାଲ ବାହାରେ ପିଇଦେବା, ଚା କପ୍ ପ୍ଲେଟ୍ ଫୋପାଡ଼ି ଦେବା। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା କୁଆଡ଼କୁ ଯିବା? କୁଆଡ଼େ ଯିବା ମାନେ ଭାଇ ଯିବା କୁଆଡ଼େ, ବାଲାନ୍ସ ଫେଲ୍ ହେଇଯାଉଛି ବା। ହଇରେ ନାରାୟଣ, ଏତେ ବାଟ ଆସି ଆସିକି ପୁଣି କାହା ବାଲାନ୍ସ ଫେଲ୍ ହେଲା ମ? ବନ୍ଧୁ, କାହାର ବାଲାନ୍ସ ଫେଲ୍ ହେଲା ଦେଖନ୍ତୁ। ଇସ୍, ମାରିଦେଲୁ ରେ ନାରାୟଣ। ହଇଓ, ଇଏ ଆମ ମନ୍ତ୍ରୀ ବଦ୍ରି ପାତ୍ରେ ତାହେଲେ ଝୁଣ୍ଟିଲେ। ଆରେ ନାରାୟଣ, ଇଏ ନିରଞ୍ଜନ ବାବୁ ପାଦ ଭିଡ଼ି ଦେଲେ କି? ଅବଶ୍ୟ ବନ୍ଧୁ, ଏଥର ନିର୍ବାଚନରେ ଘସିପୁରାରେ ଆମ ଦୁଇ ବିରୋଧୀ ନେତା ଯେଉଁ ରେଟ୍ରେ ପାଦ ଭିଡ଼ାଭିଡ଼ି ହେଇଛନ୍ତି, ଇଏ ବି ଅସମ୍ଭବ ନୁହଁ। ତା ଛଡ଼ା ଭାଇ, ସାରେ ଏଠିକି ସହଜେ ସାନି ଭୋଟ ପ୍ରଚାର ପାଇଁ ଆଇଛନ୍ତି। ହେଇଠି ସାରେ ଦେଖିକି ବାଟ ଚାଲନ୍ତୁ। ସହଜେ ତ ଗୋଟେ ଏକ୍ଜିଟ୍ ପୋଲ୍ କହିଛି ଯେ ଆପଣ କୁଆଡ଼େ ଘସିପୁରାରେ ନିରଞ୍ଜନଙ୍କଠୁ ପଛ ହୁଅନ୍ତି ବୋଲି, ଆପଣ ପୁଣି ସାନି ଭୋଟ ପ୍ରଚାରରେ ଆସିକି ଝୁଣ୍ଟୁ ହୁଅନ୍ତି। ଅବଶ୍ୟ ବନ୍ଧୁ, ସବୁ ଦୋଷ ବି ବଦ୍ରି ସାରଙ୍କର, ଆଉ ନୁହଁ କି କଥା ଆଜ୍ଞା। କିଏ 5 ବର୍ଷ କ୍ଷମତାରେ ରହିକି ପୁଣି ମନ୍ତ୍ରୀ ପଦ ପାଇକି ଆପଣ ଯଦି ଗାଁକୁ ଭଲ ରାସ୍ତା ଖଣ୍ଡେ କରିପାରିବେନି, ତାହେଲେ ଅବସ୍ଥା ଏମିତି ହବାଟା ତ ଥୟ। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆମେ ଯାହା ବୁଝୁଛୁ, ଏଥର ଯଦି ସାର୍ ପୁଣି ଥରେ କ୍ଷମତାକୁ ଆସିଲେ ତାହେଲେ ଇଏ ଗାଁକୁ ସିଓର ପକ୍କା ରାସ୍ତା କରିଦେବେ। ହଉ, ସେ କଥା ଛାଡ଼ନ୍ତୁ, ନେତା ଏଠି ପୂଜା ପାଇଲେଣି। ଓ ହେଇ ମନ୍ତ୍ର ପୁଣି ଶୁଣ ହୋ।
ମାଗଣା ବହି, ମାଗଣା ପୋଷାକ ଦଉଛି କି?
ଆରେ ଭାଇ, ଆପଣ ବୁଝୁନା, ଇଏ ପା ବିଜେଡି ଦଳ, ଏଠି ନେତା ଯିଏ ହୁଅନ୍ତୁ ନା କାହିଁକି ମନ୍ତ୍ର ଗୋଟାଏ, କେବଳ ନବୀନଂ ନବୀନଂ।
ମାଗଣା ବହି, ମାଗଣା ପୋଷାକ ଦଉଛି କି? ପ୍ରତି ବ୍ଲକରେ ମଡେଲ ସ୍କୁଲ କରିଛି କି?
ଆପଣମାନେ ଆଜ୍ଞା ବିଜ୍ଞଜନେ ସବୁ ବୁଝିଥିବେ। ଆମେ ଦେଖିବା ବଦ୍ରିଙ୍କ ପରେ ଆଉ କାହା ବାଲାନ୍ସ ଫେଲ୍ ହେଉଛି। ଚାଣ୍ଡାଳ ନାରାୟଣ, କ'ଣ କଲୁ ରେ? ବରଟାକୁ ଗଳେଇ ପକେଇଲୁ। ସତରେ ଭାଇ, ଏ ବରଙ୍କର ଅବସ୍ଥା ଆଜି ଗଲା ନୁହଁ, ଆଉ ଯିବନି କେମିତି ମ? ପଇଲେ ଦେଖୁଛ ଟି କେମିତି? ସବୁ ଦୋଷ ଆଜ୍ଞା ଏଇ ଟେକାଳିଙ୍କର। ହୟ ଭାଇ, କୋଉ ଅକଲରେ ତମେ ଏ ବରଙ୍କୁ କାନ୍ଧରେ ବସେଇଥିଲ? ଆ କିଅ, ତମ ସ୍ୱାସ୍ଥ୍ୟ ତ 250 ଗ୍ରାମର, ଆଉ ତମେ ପୁଣି ବରକୁ ଟେକି ନେବାକୁ ଆଇଥିଲ। ତମେ କ'ଣ ମନେ ମନେ ଶକ୍ତିମାନ ନିଜକୁ ଭାବିଦେଲ ନା କ'ଣ? ବନ୍ଧୁ, ରକ୍ଷା ଇଏ ବରଙ୍କର କୁଆଡ଼ୁ କିଛି ହେଇନି ଆଜ୍ଞା, ନହେଲେ ଇଏ ଯୋଉ ରେଟ୍ରେ ପକେଇଲେ ବିଚାରା ବରର ଆଜ୍ଞା ଡିମାଣ୍ଡ କମେଇ ଦେଇଥାନ୍ତେ। ସତରେ ଭାଇ, ଯାହା କୁହ, ଇଏ ବର ଭାଇଙ୍କ ଉପରେ ଆମର ଦୟା ଆଇଲାଣି। ସହଜେ ତ ବାହାଘର ଭଳିଆ କିଳା ମୁଣ୍ଡେଇବାକୁ ଯାଉଛନ୍ତି, ସେଥିରେ ପୁଣି ଆରମ୍ଭରୁ ପଇଲେଣି। ପ୍ରଭୁ, ଆହୁରି କେତେ ଦିନ ବାକି ଅଛି? ନାଇଁ ଆଜ୍ଞା, ଆମେ ପାଖେ କିନ୍ତୁ ଆଉ ସମୟ ନାହିଁ, ଆମେ ଯିବା। ମାନେ ଆଜି ବା ବୁଧବାର ଆଜ୍ଞା, ଭୁଲି ଯାଉଛନ୍ତି କି? ହଁ, ତେଣୁ ଟିକେ ଭାବିବା ଚାଲନ୍ତୁ।
कैसे लगी? कहाँ पे गिर गए बेटा?
वहाँ पे वो मैं पे।
बारिश में फिसल के गिर गए थे। बेटा, ये आपके लिए है, आप जाके अभी दवाई लीजिए और इसको चोट को ठीक करवाइए, ठीक है? ये बारिश हो रहा है, अगर आप अभी ठीक नहीं करवाएंगे तो ये बहुत ज्यादा बड़ा जख्म बन सकता है। आप इसको रखिए और नो प्रॉब्लम।
ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ଅକ୍ସିଜେନ୍ ଲାଗିଥିବା ଅବସ୍ଥାରେ ବେଡ୍ ନ ପାଇ ଜନୈକ ରୋଗୀ ବାରଣ୍ଡାରେ ପଡ଼ି ରହି ଅସହ୍ୟ ଯନ୍ତ୍ରଣା ଭୋଗିବା ଏବଂ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକତା ଥିବା ସତ୍ତ୍ୱେ ଦୀର୍ଘ ସମୟ ଧରି କୌଣସି ଡାକ୍ତର ତାଙ୍କ ପାଖକୁ ନ ଆସିବା ଅତ୍ୟନ୍ତ ଦୁଃଖଦାୟକ ଓ ଦୁର୍ଭାଗ୍ୟଜନକ। ସରକାର ସବୁବେଳେ ବିକାଶର କଥା କହୁଛନ୍ତି, ମାତ୍ର ଯେତେ ଦିନ ଯାଏ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଗୁରୁତ୍ୱପୂର୍ଣ୍ଣ ମୌଳିକ ଭିତ୍ତିଭୂମିର ଉପଯୁକ୍ତ ବିକାଶ ନ ଘଟିଛି, ତାକୁ ବିକାଶ କୁହାଯାଇପାରିବ ନାହିଁ। ଠିକ୍ କଥା ଆଜ୍ଞା, ଆମେ ବି ଆପଣଙ୍କ ସହିତ ସହମତ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.